ନିର୍ବାଚନ ପରେ ବୋମା ମାଡ଼। ବାଇକ୍ରେ ଆସିଲେ, ସର୍ବସାଧାରଣରେ ସକାଳ ସମୟରେ ବୋମା ମାଡ଼ କରି ଚାଲିଗଲେ। ପୁଣି ଅଶାନ୍ତ ହୋଇ ଉଠିଲା ରାଜଧାନୀ। ଭାଇଗିରି ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ମାର୍ଟ ସିଟିରେ ଫୁଟିଲା ବୋମା। ସୋମବାର ସକାଳ 8ଟାରୁ 8ଟା 30 ମଧ୍ୟରେ ବରମୁଣ୍ଡା ଅଞ୍ଚଳରେ ଥିବା ଆପିକଲ ଅଫିସ ନିକଟରେ ଫୁଟିଲା ବୋମା। ଦୁଇଟି ପଲସର ଗାଡ଼ିରେ ଚାରିଜଣ ଦୁର୍ବୃତ୍ତ ଆସି ଏକ କଳା ରଙ୍ଗର ସ୍କର୍ପିଓ ଉପରେ ବୋମା ମାଡ଼ କରି ସେଠାରୁ ଫେରାର ହୋଇଗଲେ। କେହି କିଛି ବୁଝିବା ଆଗରୁ ଏକ ପ୍ରଚଣ୍ଡ ଶବ୍ଦରେ ଆଖପାଖ କମ୍ପି ଉଠିଲା। ହେଲେ ଦୁର୍ବୃତ୍ତମାନଙ୍କୁ କାବୁ କରିପାରିଲେ ନାହିଁ ସ୍ଥାନୀୟ ବାସିନ୍ଦା। ଏହି ଆକ୍ରମଣରେ କଳା ରଙ୍ଗର ସ୍କର୍ପିଓ ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗାଡ଼ିରେ ଥିବା ଡ୍ରାଇଭର ରାଜେଶ ସାମନ୍ତସିଂହାର ଏହି ଆକ୍ରମଣରେ ଗୁରୁତର ହୋଇପଡ଼ିଥିଲେ। ପରେ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଡ୍ରାଇଭର ଜଣଙ୍କୁ ଉଦ୍ଧାର କରି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ ନିର୍ବାଚନ ସରିଯାଇଥିବା ବେଳେ କାହିଁକି ଏପରି ଘଟଣା ଘଟିଲା? ଏହା ପୂର୍ବ ଶତ୍ରୁତା ନା ରାଜନୈତିକ କାରଣ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ କେଉଁ କାରଣରୁ ଆକ୍ରମଣ ହୋଇଛି ତାହା ଏବେ ବଡ଼ ସସ୍ପେନ୍ସ ଛିଡ଼ା କରିଛି। ପୋଲିସ ସନ୍ଦେହ କରି ଦୁଇ ଜଣ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।